ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ କାଲି ବ୍ଲଗ୍ ପକାଇ ପାରିନଥିଲି। କାଲି ବହୁତ ବଡ଼ ସିଚୁଏସନ୍ କ୍ରିଏଟ୍ ହେଇଯାଇଥିଲା। ସୋ ଆଜି ମୁଁ ଭିଡ଼ିଓ ବି ପକାଇଥାନ୍ତି ନାହିଁ, ସେଇଟା ବି ମାନେ ବହୁତ ଇଏ। କାଲି ଆକ୍ଚୁଆଲି ପିହୁକୁ ଗାଧଉ ଗାଧଉ ପିହୁ ନାକ ପଟେ ଏମିତି ମୁହଁରେ ସାବୁନ ମାରି ଦେଇଥିଲି, ସେ ଏମିତି ନିଶ୍ୱାସ ନେଇକି ମାନେ ଭିତରୁ ସାବୁନ ଗୁଡ଼ା ନେଇଗଲା, ମାନେ ଇଏ କରିକି। ତାପରେ ବହୁତ ନିଶ୍ୱାସ ରୁନ୍ଧି ହେଇକି ମାନେ ବହୁତ ମାନେ ଏମିତି ହେଲା ଯେ ଯେମିତି ମାନେ ଭୟ ଲାଗିବ, ଛୁଆ କାଳେ କ'ଣ ହେଇଯିବ କ'ଣ ନାହିଁ। ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲ ନେଇକି ଗଲି। ଭିଡ଼ିଓଟା କରିବାର କାରଣ ଏଇଆ ଯେ ମାନେ ଆଉ ଯେମିତି କେହି ସେଇ ପୋଜିସନ୍ରେ ନ ପଡ଼ନ୍ତୁ। ଛୁଆମାନଙ୍କୁ ମାନେ ଯାହା ବି ତାଙ୍କର କରୁଛନ୍ତି, ତାକୁ ଟିକେ ଦାୟିତ୍ୱରେ କରିବା ନିହାତି ଆବଶ୍ୟକ। ଆଉ ମୁଁ କାଲି ନୟାଗଡ଼ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଡାକ୍ତର ପୁଣି ଔଷଧ ଦେଲେ ତାକୁ। ତାକୁ ପୁଣି ଗ୍ୟାସ୍ ଦିଆହେଲା। ଗ୍ୟାସ୍ ଦେଲା ପରେ ଡାକ୍ତର ମାନେ ଠିକ୍ ଠାକ୍ ସେ ଖେଳିଲା, ତାପରେ ଟିକେ ଭଲ ହେଇଗଲା। ତାପରେ 5 ଘଣ୍ଟା ପରେ ପିହୁକୁ ଆଣିକି ଆସିଲି। ସେଇଥିପାଇଁକା ଆଉ ଭିଡ଼ିଓ କାଲି ପକାଇ ପାରିଲିନି। ବହୁତ ଟେନସନ୍ କାଲି ଦିନଟା ଗଲା। ତାପରେ ରାତିରେ ବି ସେ ଭଲସେ ଖେଳିଲା। ଏବେ ଟିକେ ମାନେ ରିଲାକ୍ସ ଫିଲ୍ ହେଉଛି। ଛୁଆମାନଙ୍କର କ'ଣ ହେଇଗଲେ ମାନେ ମନ ଜମା ଭଲ ଲାଗୁନି, କିଛି ନାହିଁ, ଖାଇବା ପିଇବା କିଛି ତ ଆପଣ ଯେତେ ଭଲ ଖାଆନ୍ତୁ, ମାନେ ଯଦି ଗୋଟେ ଛୁଆର ଟିକେ କ'ଣ ହେଇଗଲା, ମାଆମାନଙ୍କ ମନ କେବେ ବି ସହିବନି। ତ ସେଥିପାଇଁ କାଲି ଦିନ ସାରା ମୋତେ ଜମା ବି ଭଲ ଲାଗିଲାନି। ତାପରେ ଦିନ 4ଟା ବେଳକୁ ଆମେ ମେଡ଼ିକାଲରୁ ଆସିଲୁ। ଆସି ସାରିଲା ପରେ ତାପରେ ତାକୁ ଖୁଆଇ ପିଆଇ ତା କାମ ସାରିଲା ବେଳକୁ ବହୁତ ଡେରି ହେଇଗଲା। ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ସୋ ଆଜି ସକାଳୁ ସକାଳୁ ଭିଡ଼ିଓ କରୁଛି, ତ ମୋତେ କ୍ଷମା କରିଦେବେ, ମୁଁ ଭିଡ଼ିଓ କାଲି ପୋଷ୍ଟ କରିପାରିଲିନି। ତ ଆଜି ନିହାତି। ଆଉ ପିହୁ ଏବେ ଶୋଇପଡ଼ିଛି। ସେ ଯଦି ଚେଇଁଥାନ୍ତା, ମୁଁ ତାକୁ ନିଶ୍ଚୟ ଦେଖେଇଥାନ୍ତି। ସେ ଉଠିଲେ ବି ମୁଁ ଭିଡ଼ିଓରେ ଦେଖେଇବି ତାକୁ। ଆଉ ସମସ୍ତେ ନିହାତି ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଗର୍ଦା ଉଡ଼େଇ ଦିଅନ୍ତୁ। ଆଉ ଯେଉଁମାନେ ସ୍ପେଶାଲି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟା ଦବାଇ ଦିଅନ୍ତୁ, ଯେଉଁଥିପାଇଁ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଆଉ କମେଣ୍ଟ କରନ୍ତୁ, ମାନେ ଭଲରେ କମେଣ୍ଟ କରନ୍ତୁ। ଯିଏ ଯାହା ମନରେ ଯାହା ଅଛି ସବୁ କମେଣ୍ଟ କରନ୍ତୁ। ଆଉ ହାପି ଲାଇଫ୍, ଖୁସି ଲାଇଫ୍। ସୋ କ୍ୟୁଟ୍ ପ୍ରିୟା କଲଚର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ନିହାତି ଆଶା କରୁଛି ମୋ ଚ୍ୟାନେଲକୁ ଆପଣ ସପୋର୍ଟ କରିବେ। ଆଉ ଶୀଘ୍ର ମୋର 1K subscribe କରିଦିଅନ୍ତୁ ପ୍ଲିଜ୍, ଜଲ୍ଦି। ମୁଁ ଟିକେ 1K subscriber ଦେଖିବା ପାଇଁ ବହୁତ ମାନେ ଅପେକ୍ଷା କରିକି ଅଛି। ପ୍ଲିଜ୍, ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋର କେମିତି 1K subscriber ଜଲ୍ଦି ହେଇଯାଉ। 1K subscriber ଯଦି ମୋର ଜଲ୍ଦି ହେଇଗଲା, ତାହେଲେ ମୁଁ ନିହାତି ଆପଣ ଯେଉଁ ଯେଉଁ ପାର୍ଟିର ଯେକୌଣସି ସିନ୍, ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ନିହାତି ସେଇ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ଆଉ ତାପରେ ହେଉଛି, ଯଦି ମୋର 1K subscriber ହେଇଗଲା, ତାହେଲେ ମୁଁ ଜାଣିବି ମୋ ଅଡ଼ିଏନ୍ସ ମାନେ ମୋତେ ଦେଖିବାକୁ ଚାହୁଁଛନ୍ତି। ସୋ ମୁଁ ନୂଆ ନୂଆ ବ୍ଲଗ୍ ବି ଏଥିରେ ଛାଡ଼ିବି। ଆଉ ଏତିକି କହୁଛି, ନମସ୍କାର। ଆଉ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେମିତି ଆପଣଙ୍କ ଫ୍ୟାମିଲି, ଆପଣ ସମସ୍ତେ ଖୁସିରେ ରହିବେ। ସୋ ଆଉ ଗୋଟେ ମାନେ ସ୍ପେଶିଆଲି ଏ କଥାଟା ବହୁତ ଜରୁରୀ, ଛୋଟ ଛୁଆମାନଙ୍କ ମାନେ ଟିକେ ଯତ୍ନ ନିଅନ୍ତୁ। ଆଉ ଯେତେ ବି କାମ ଥିଲେ ବି ଆଗ ଛୁଆମାନଙ୍କୁ ଟିକେ ଦେଖନ୍ତୁ। ମୁଁ କାଲି ଯେଉଁ କଣ୍ଡିସନରେ ମାନେ ଗତି କଲି, ମୁଁ ଜାଣିଗଲି ଯେ ଏଇଟା କେତେ କଷ୍ଟ। ସୋ ଆଉ କାହା ଲାଇଫ୍ରେ ସେ କଷ୍ଟ ନ ଆସୁ। ଆଉ ନିହାତି ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପିହୁ ମାମା ଉଠି ପଡ଼ିଲେଣି। ମୁଁ ଭାବିଥିଲି ସେ ଶୋଇଛନ୍ତି ବୋଲି ତାଙ୍କ ଦୋଳିରେ, କିନ୍ତୁ ସେ ଉଠି ପାରିଲେଣି। ଏଇଠି ଦେଖନ୍ତୁ ପିହୁ ମାମା, ତାଙ୍କର ଏଇଟା ମର୍ଣ୍ଣିଂର ମର୍ଣ୍ଣିଂ। ଏଇଠି ମାମା ଦେଖିଲ, ମାମା ଏଇ ଦେଖ ମୋ ମାମାଙ୍କୁ। ଏଇଠି ମାମା ଡାକିଦିଅ ଟିକେ ସମସ୍ତଙ୍କୁ, ସ୍ପେଶିଆଲି ସୁପିକି ମୁଁ କହୁଛି। ଆଉ ବ୍ଲଗ ଦେଖୁଛ, ବହୁତ ଖୁସି ଲାଗୁଛି। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ। ଏଇ ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଏଇ ଚ୍ୟାନେଲଟା ମୁଁ ନିହାତି ଆଗକୁ ଚଲେଇବି। ମୁଁ ସବୁ ଅଗଣିତ ଦର୍ଶକ ବନ୍ଧୁଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେମିତି ମୁଁ ସବୁ ଭିଡ଼ିଓ ପୋଷ୍ଟ କରୁଛି, ଆପଣଙ୍କ ପାଖକୁ ପ୍ରଥମେ ଯିବ। ଆଉ ଆସନ୍ତୁ ମାମା, ଦେଖିଲ ମାମା।
ଏଇ ଦେଖ ମୋ ମାମାକୁ। ମାମା, ଡାକିଦିଅ ଟିକେ ସମସ୍ତଙ୍କୁ, ସ୍ପେଶିଆଲି ସୁପିକି ମୁଁ କହୁଛି। ଆଉ ବ୍ଲଗ୍ ଦେଖୁଛ, ବହୁତ ଖୁସି ଲାଗୁଛି। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ। ଏଇ ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଏଇ ଚ୍ୟାନେଲଟା ମୁଁ ନିହାତି ଆଗକୁ ଚଲେଇବି। ମୁଁ ସବୁ ଅଗଣିତ ଦର୍ଶକ ବନ୍ଧୁଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେମିତି ମୁଁ ସବୁ ଭିଡ଼ିଓ ପୋଷ୍ଟ କରୁଛି, ଆପଣଙ୍କ ପାଖକୁ ପ୍ରଥମେ ଯିବ। ଆଉ ଆସନ୍ତୁ।